ଭୋକିଲା ପେଟକୁ ବି ନାତ। ସରକାରୀ ସହାୟତାକୁ ଚାହିଁ ଚାହିଁ ବିତୁଛି ବୃଦ୍ଧାଙ୍କ ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ବିଲରେ। ଘର ଅଛି ନା ଖାଇବାକୁ ଅଛି। ମହାମାରୀ କରୋନାକୁ ବିଶ୍ୱ ଲକଡାଉନ ହେବା ବେଳକୁ ତୁରି ପାଡ଼ିଆ, ବୟସ 66 ବର୍ଷ, ସେ ଭଙ୍ଗା ଘରେ ରହୁଥିଲେ। ବାକଳ ହଟିଂ ୱାର୍ଡ ନମ୍ବର 8 ବଡ଼ବିଲରେ ରହୁଥିଲେ। ଲକଡାଉନ ସମୟରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ଯାହାଫଳରେ ଗରିବ ଲୋକମାନେ ବହୁ ଅସୁବିଧାରେ ଚଳୁଥିଲେ। ସେହି ସମୟରେ ସମାଜସେବୀ ଦିଲୁ ସ୍ୱାମୀ ନିଜର ଖର୍ଚ୍ଚରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଉଥିଲେ। ଅମ୍ଫନ ଆସିବା ଦ୍ୱାରା ତୁରିପାଡ଼ିଆ ତାହାର ଘର ଭାଙ୍ଗି ଯାଇଥିଲା। ତାଙ୍କ ପଟା ନଥିବା ବେଳେ ସେଠିକା ସ୍ଥାନୀୟ ଲୋକମାନେ ଘର ତିଆରି କରିବା ପାଇଁ ଦେଲେ ନାହିଁ। ଅସହାୟ ଥିଲେ, ଦୋକାନ ଘରେ ଆଶ୍ରୟ ନେଇଥିଲେ। ଦୁଃଖ ଦେଖି ସହି ନପାରି ବୃଦ୍ଧାଶ୍ରମକୁ ଯୋଗାଯୋଗ କରିଥିଲେ ଏବଂ ତହସିଲଦାର ଯୋଗାଯୋଗ କରିଥିଲେ। ସମାଜସେବୀ ଦିଲୁ ସ୍ୱାମୀ ତହସିଲଦାରଙ୍କ ସହ କଥା ହେଲେ। ସହଯୋଗ କରି ମେଡିକାଲ ଯାଞ୍ଚ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାସୁଦେବପୁରକୁ ନିଆ ହୋଇଥିଲା ଓ ବୃଦ୍ଧାଶ୍ରମ ନିଆଗଲା। ଏଥିପାଇଁ ପ୍ରଶଂସାର ପାତ୍ର ଦିଲୁ ସ୍ୱାମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜି ଆମେ ବଡ଼ବିଲରୁ ଜଣେ ସ୍ତ୍ରୀ ମହିଳାକୁ, ମାନେ 70 ବର୍ଷ ପାଖାପାଖି ବୁଢ଼ୀଟେ ହେବ, ତାଙ୍କର ବଡ଼ବିଲ ରହୁଥିଲେ। ତାଙ୍କର ଭତ୍ତା ଫତ୍ତା ସବୁ ଚୋରି ହେଇଯାଇଥିଲା ଏବଂ ସେ ରହୁଥିଲେ ଗୋଟେ ଘରେ। ସେ ଘର ଫର ପବନରେ, ଏଇ ଯେ ପବନ ଚାଲିଥିଲା କିଛି ଦିନ ପୂର୍ବରୁ, ସେ ପବନରୁ ପୁରା ତାଙ୍କ ଘର ଫର ସବୁ ଉଡ଼ିଗଲା। ତାପରେ ସେ ଖାଇବାକୁ ପାଉନଥିଲେ। 8 ନମ୍ବର ୱାର୍ଡ଼ ବାକଲହାଟିରେ ରହୁଥିଲେ, ତୁରି ପାଡ଼ିଆ ବୋଲିକି ବୁଢ଼ୀଟେ। ପୁଣି ତାଙ୍କୁ ଦେଖିଲି ମୁଁ ଦିନେ କି 6 ନମ୍ବର ୱାର୍ଡ଼ ବଏଜ୍ କ୍ଲବ୍ ପାଖରେ ସେ ଗୋଟେ ଆଶ୍ରୟ ନେଇଥିଲେ, ଗୋଟେ ଦୋକାନ ଘର ପାଖରେ। ପୁଣି ସେ 10 ଦିନ ରହିଲା ପରେ ତାକୁ କେହି କିଛି କେୟାର କଲେ ନାହିଁ। ଲାଷ୍ଟରେ ମୁଁ ପୁଣି ଦେଖିକି ତାଙ୍କୁ ଆଜି ପଳସପଙ୍ଗା ପାଖରେ ଆନନ୍ଦ ଆଶ୍ରମରେ ଆଣିକି ତାଙ୍କୁ ମୁଁ ଆଜି ଏଇଠି ଛାଡ଼ିଛି। ଆଉ ମୋତେ ସହଯୋଗ କରିଛନ୍ତି ଆନନ୍ଦ ଆଶ୍ରମ ଏବଂ ଆମର ବଡ଼ବିଲ ତହସିଲଦାର କ୍ଷୀରୋଦ ସାର୍। ଆଉ ମୁଁ ତାଙ୍କୁ, କ୍ଷୀରୋଦ ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଆନନ୍ଦ ଆଶ୍ରମକୁ ଯେଉଁ ତା ସାବିତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।